ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 5ଟା 45। ଆଉ ଆଜି ହେଉଛି 28 ତାରିଖ, ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ବାହୁଡ଼ା ଯାତ୍ରା। ଆଉ ସମସ୍ତେ ଭଗବାନଙ୍କୁ ଦର୍ଶନ କରିକି ଆଜି ମଜା ମସ୍ତି ଏନ୍ଜୟ କରନ୍ତୁ ଆଉ ବାହୁଡ଼ା ଯାତ୍ରାରେ। ଆଉ ଏଠି କ'ଣ କି ଆମର ପୁରା ମାନେ 24 ତାରିଖରୁ ବର୍ଷା ଲାଗି ରହିଛି, ଜମା ସେ ବର୍ଷା ଛାଡ଼ୁନି। ଆଉ ବର୍ଷାରେ କୌଣସି ଆଡ଼େ ଘରୁ ବି ବାହାରି ହେଉନି, କିଛି ନାହିଁ। ଆଉ ସକାଳୁ ସକାଳୁ ଏଇଟା ଦେଖନ୍ତୁ, ମୁଁ ଏବେ ଏଇଟା ଟିକେ ବିରି ଚାଉଳ ବାଟିକି ରଖିଦେଇଥିଲି ଆଉ ଚାଉଳ ବରା ଟିକେ ବନେଇନି। ଆଉ ବର୍ଷା ପାଗକୁ ଟିକେ ଗରମ ଗରମ ଚାଉଳ ବରା ବନେଇ ନେବା। ଆଉ କେମିତି କ'ଣ ଚାଉଳ ବରା ବନଉଛି, ଚାଲନ୍ତୁ ଆପଣମାନଙ୍କୁ ବି ରେସିପି। କ'ଣ କି ଏଇଟା ତ ବାଟିକି ରଖିଦେଇଛି, ଆଉ ଚାଉଳ ବରା କେମିତି କ'ଣ ବନାଉଛି ସେଟା ଆପଣମାନଙ୍କୁ ଦେଖାଇ ଦେଉଛି, ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ। ଆଉ ଏଠି ଖାଲି ଟିକେ ଜିରା ପକାଇଦେବି, ଟିକେ ଫେଣିଦେବି, ଫେଣିକି ଲୁଣ ଟିକେ ଦେଇକି ଜିରା ଟିକେ ଜିରା ଦେଇଦେବି, ତାପରେ ଛାଣନା ତେଲରେ। ଆଉ ତା ସାଙ୍ଗକୁ ଟିକେ ଚଟଣି ବନେଇଦେବି, ଟମାଟର ଆଉ ରସୁଣ ଦୁଇଟା ଦେଇଦେବି, ଆଉ ଅଦା ଟିକେ ଆଉ ଲଙ୍କା ଟିକେ ଦେଇକି ତାକୁ ଚଟଣି ବନେଇନେବି। ଆଉ ଚଟଣି ବନେଇକି ପୁଅ ନେଇଯିବ ସ୍କୁଲକୁ ଗରମ ଗରମ ଚାଉଳ ବରା। ଆଉ ପୁଅ ବି ଯାଇଛି ଟ୍ୟୁସନ୍। ଟ୍ୟୁସନ୍ରୁ ବର୍ଷାରେ ବି ସେ ମାନେ ଯାଇଛି ରେନକୋଟ୍ ପିନ୍ଧିକି ଟ୍ୟୁସନ୍। ଆସିବ ସେ 6ଟା 30ରେ, 5:30ରୁ ଗଲା। ଆଉ ତା ଭିତରେ ମୁଁ ଏବେ ଚାଉଳ ବରା ବନେଇ ନେଉଛି, ଚଟଣି ବି ବନେଇଦେବି। ଆଉ କ'ଣ କରିବା, ବର୍ଷା ତ ଜମା ଛାଡ଼ୁନି, ଘରୁ ବି ବାହାରି ହେଉନି। ଆଉ ଚାଲ, ବର୍ଷା ପାଗରେ ଆଜି ଟିକେ ଗରମ ଗରମ ଚାଉଳ ବରା ବନେଇ ନେବା। କେମିତି କ'ଣ କରୁଛି ଆଉ ଦେଖନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ଏଇଟା ମୁଁ ବିରି ଆଉ ଚାଉଳକୁ ଏବେ ଫେଣି ଦେଉଛି। ଟିକେ ଫେଣି ସାରିଲା ପରେ ଏଠି ଲୁଣ ଟିକେ ପକାଇଦେବି। ଦେଖନ୍ତୁ, ଏପଟେ ବିରି ଚାଉଳକୁ ମୁଁ ଏବେ ଫେଣିଦେଲି। ଆଉ ଏଇଟା ଚାଉଳ ବରା ବନେଇବା ପାଇଁ ମୁଁ ଉଷୁନା ଚାଉଳ ହିଁ ବ୍ୟବହାର କରୁଛି। ଉଷୁନା ଚାଉଳକୁ ବତୁରେଇକି ତାକୁ ବାଟି ଦେଇଛି। ଆଉ ବେଶୀ ବିରି ଦେଇନି, ଜଷ୍ଟ ଟିକେ ବିରି ଦିଆହେଇଛି। ଆଉ ଏଇଟା ଏବେ ଟିକେ ଲୁଣ ପକାଇ ନେବି। ଦେଖନ୍ତୁ, ଏବେ ଲୁଣ ଦେଇଦେଲି। ତାପରେ ଟିକେ ଗୋଳେଇ ନେବି। ଆଉ ଉଷୁନା ଚାଉଳରେ ହିଁ ଚାଉଳ ବରାଟା ବହୁତ ବଢ଼ିଆ ହେବ। ଉଷୁନା ଚାଉଳ ହିଁ, ଟିକେ ମୋଟା ଚାଉଳ ହେଲେ ଭଲ। ଘର ଖାଇବା ଚାଉଳ ହିଁ ବତୁରେଇଛି, ଉଷୁନା ଚାଉଳ। ତାପରେ ଏଇଟା ଦେଖନ୍ତୁ, ଟିକେ ଜିରା ବି ପକାଇ ନେଉଛି। ଦେଖନ୍ତୁ, ଏପଟେ ମୁଇଁ ବସେଇଦେଲି ତେଲ କଡ଼େଇ। ଆଉ ଏଇଟା କାଲି ବରା ଛାଣିଥିଲି, ଆଉ ସେଇ ତେଲଟା ଥିଲା, ସେଇ ତେଲରେ ହିଁ ଏବେ କ'ଣ କି ଚାଉଳ ବରା ଛାଣି ନେବି। ତେଲ ବି ଗରମ ହେଇଗଲା ନା, ଏବେ ଛାଣମା। ଏମିତି ଛୋଟ ଛୋଟ କରିକି ଆକୁ ଏବେ ଛାଣମା। ଦେଖନ୍ତୁ, ଚାଉଳ ବରା କେତେ ବଢ଼ିଆ ବି ଫୁଲିଛି। ଆଉ ଉଷୁନା ଚାଉଳରେ ଚାଉଳ ବରାଟା ବହୁତ ବଢ଼ିଆ ହେବ। ଆଉ ଚାଉଳ ବରା ପୁରା ଭଲ ଫୁଲିବ। ଦେଖନ୍ତୁ, ଏଇଟା ହେଇଗଲା ନା, ଏବେ ବାହାର କରିଦେବା। ତାପରେ ଆଉ ଗୋଟେ ଥର ଛାଣି ଦେଉଛି। ଏମିତି କରିକି ମୁଁ ସବୁ ବରା ଏବେ ଛାଣି ନେବି। ତାପରେ ଏବେ ଗୋଟେ ପାଖ ଓଲଟେଇ ଦେବା। ତାପରେ ଦେଖନ୍ତୁ, ଏବେ ଲାଲ ଲାଲ ହେଇଗଲା, ଏବେ ବାହାର କରିନେବା। ତାପରେ ଆଉ ଏତିକି ରହିଲା, ଏବେ ୟାକୁ ଛାଣିଦେବି ସବୁ। ତାପରେ ଏପଟେ ଦେଖନ୍ତୁ, ମୁଁ ଟମାଟୋ ଚଟଣି ବନେଇବା ପାଇଁ ଟମାଟୋ ଆଉ ଇଏ ରସୁଣ, ଶୁଖା ଲଙ୍କା, ଅଦା ଆଉ ଲୁଣ ପକାଇଦେବି। ଆଉ ୟାକୁ ଚଟଣି ବନେଇଦେବି, ଟମାଟୋ ଚଟଣି। ତାପରେ ବରା ସବୁ ଛାଣି ସାରିଲି, ଏଇଟା ଲାଷ୍ଟ ଥିଲା ଏତିକି। ଆକୁ ଏବେ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା ପୁରା କଅଁଳିଆ ହେଇଛି, ଫୁଲିକି ପୁରା ପୁରା ମସ ମସ କରୁଛି। ଦେଖନ୍ତୁ, ଏପଟେ ମୋର ଚାଉଳ ବରା ରେଡ଼ି ହେଇଗଲା।
ଆଉ ଛାଣିଦେଲି ସବୁ ଯାକ। ତାପରେ ଟିକେ ଏଇଟା ଟମାଟର ଆଉ ଅଦା, ରସୁଣ, ଲଙ୍କା। ଏବେ ଟିକେ ଚଟଣି ବନେଇ ନେବା। ଚାଉଳ ବରା ସାଙ୍ଗରେ ଟିକେ ଟମାଟୋ ଚଟଣି ହେଲେ ବହୁତ ବଢ଼ିଆ ଲାଗିବ। ଆଉ ଚଟଣି ବନେଇଦେଲେ ପୁଅ ନେଇକି ବି ଯିବ। ତାପରେ ଏଇ ଗ୍ରାଇଣ୍ଡର ଜାର୍ରେ ଏବେ ମୁଁ ସବୁ ବାହାର କରିଦେଉଛି। ତାପରେ ଏଇଟା ଲୁଣ ପକାଇ ଦେଉଛି। ତାପରେ ଦେଖନ୍ତୁ, ଏଇଟା ମୁଁ ଟମାଟର ଚଟଣି ବନେଇଦେଲି। ଦେଖନ୍ତୁ, ଏପଟେ ମୋର ଚାଉଳ ବରାକୁ ଟମାଟୋ ଚଟଣି ରେଡ଼ି ହେଇଗଲା। ଆଉ ବର୍ଷା ପାଗକୁ ପୁରା ଗରମ ଗରମ ଚାଉଳ ବରା, ତା ସାଙ୍ଗକୁ ଟମାଟୋ ଚଟଣି ପୁରା ରେଡ଼ି। ଟାଇମ୍ ହେଇଗଲା ନା 6:30। ଆଉ ପୁଅ ବି ଟ୍ୟୁସନ୍ରୁ ଆସିଲା ନା, ଏବେ ସେ ଗାଧୁଛି। ଟିକେ କାଦୁଅ ହେଇଯାଇଛି, ମାନେ ବର୍ଷାରେ ପୁରା କାଦୁଅ ହେଇକି ଆସିଛି। ତାର ବ୍ୟାଗ୍ ବି କାଦୁଅ ହେଇଯାଇଛି। ତାପରେ ଆଉ ଏଇଟା ଦେଖନ୍ତୁ, ମୋର ଚାଉଳ ବରା ଆଉ ଚଟଣି ରେଡ଼ି ହେଇଗଲା। ତା ସାଙ୍ଗକୁ ଏବେ କ୍ଷୀରଟା ବସେଇ ଦେଇଛି। କ୍ଷୀରଟା ଗରମ ହେଲେ ପୁଅ କ୍ଷୀର ଆଉ ଛତୁଆ ଖାଇକି ଯିବ, ଚାଉଳ ବରା ଟିଫିନ୍ ନେଇକି ଯିବ। ଆଉ କେମିତି କ'ଣ ହେଇଛି ମୋର ଚାଉଳ ବରା? ମାନେ ଉଷୁନା ଚାଉଳରେ ହିଁ ଚାଉଳ ବରାଟା ବନେଇଲେ ବହୁତ ବଢ଼ିଆ ହେବ। ତାପରେ ବହୁତ ହି ବଢ଼ିଆ ହିଁ ହେଇଛି। ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେକା ରହୁଛି। ଆଉ ବର୍ଷା ପାଗକୁ ପୁରା ଗରମ ଗରମ ଚାଉଳ ବରା ମସ୍ତ ହେଇଛି। ଆଉ ଏ ବର୍ଷା ପାଗରେ କରିକି ଆପଣମାନେ ବି ଖାଆନ୍ତୁ। ଆଉ ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।